ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର।
ଏବେ ଆସିଲା ବଡ଼ ଖବର। କାଲିଠୁ ପୁରା ଓଡ଼ିଶାରେ ଆଉ 13 ଦିନ ବଢ଼ିଲା ଲକଡାଉନ୍ଶୀଘ୍ର ଦେଖନ୍ତୁ କ'ଣ ବନ୍ଦ ରହିବ, କ'ଣ ଚାଲିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ରାଜ୍ୟରେ ବଢ଼ିଲା ଲକଡାଉନ୍। ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଲକଡାଉନ୍ ଅବଧିକୁ ମଧ୍ୟ ଜୁନ୍ 1 ତାରିଖ ଯାଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ପ୍ରେସ୍ ବାର୍ତ୍ତାରେ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, କରୋନା ସଂକ୍ରମଣ ବଢ଼ୁଥିବାରୁ ସରକାର ମେ 5ରୁ ମେ 19 ତାରିଖ ସକାଳ ଯାଏ ଲକଡାଉନ୍ ଲାଗୁ କରିଥିଲେ। ସଂକ୍ରମଣ ଚେନ୍ର ବ୍ରେକ୍ ଦେବାକୁ ସରକାର ଏହି ପଦକ୍ଷେପ ନେଇଥିଲେ। ଏହି ସମୟରେ କଡ଼ାକଡ଼ି ଚେକିଂ ହୋଇଥିଲା। ଦୋକାନ ବଜାର, ସପିଂ ମଲ୍ ଆଦି ବନ୍ଦ ରହିଥିଲା। କେବଳ ସକାଳ 6ରୁ ଦିନ 12ଟା ଯାଏ ପନିପରିବା ଓ ରାସନ ସାମଗ୍ରୀ ଦୋକାନ ଖୋଲା ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କଟକଣାରୁ ଜରୁରୀକାଳୀନ ସେବା ଓ ସେବା ଯୋଗାଉଥିବା କର୍ମଚାରୀଙ୍କୁ ବାଦ୍ ଦିଆଯାଇଥିଲା। ଏବେ କିନ୍ତୁ ନୂଆ ଗାଇଡଲାଇନ୍ ଅନୁସାରେ ସକାଳ 7ରୁ ସକାଳ 11ଟା ଯାଏ ପନିପରିବା ଓ ଅନ୍ୟ ରାସନ ସାମଗ୍ରୀ କିଣିବାକୁ ଲୋକମାନେ ବାହାରକୁ ଯାଇପାରିବେ। କିନ୍ତୁ ଏହା ସତ୍ତ୍ୱେ ସଂକ୍ରମଣ କମୁନଥିବା ନଜର ଆସିଛି। ଏବେ ବି 10,000 ଉପରେ ଦୈନିକ ସଂକ୍ରମଣ ସାମ୍ନାକୁ ଆସୁଛି। ଆହୁରି ମଧ୍ୟ ଅମାନିଆ ଚେତୁନାହାନ୍ତି। ଏସବୁକୁ ନଜରରେ ରଖି ସରକାର ଲକଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି। ନୂଆ ନିଷ୍ପତ୍ତି ଅନୁସାରେ ଆଉ 13 ଦିନ ବଢ଼ିଛି ଲକଡାଉନ୍। ଏହାକୁ ଜୁନ୍ 1 ସକାଳ 5ଟା ଯାଏ ବୃଦ୍ଧି କରାଯାଇଛି।